अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସକାଳେ ସିନା ବଡ଼ ବୋହୂ ଜବରଦସ୍ତି ଘରେ ପଶିଗଲା, କିନ୍ତୁ ତୋର ପୁରା ରୀତି ନୀତିରେ ଗୃହ ପ୍ରବେଶ କରାହେଇଛି।
ସକାଳେ ଯୋଉ ଝିଅ ଏ ଘରକୁ ଆସିଛି, ସିଏ ଏ ଘରର ବୋହୂ ନୁହଁ କି ତାକୁ ସେ ଅଧିକାର ଦିଆଯିବନି।
ଆମେ ଏଠୁ କୋଉଠି ବହୁତ ଦୂରକୁ ଯାଇକି ଆମେ ଆମ ସଂସାର ଷ୍ଟାର୍ଟ କରିବା। ଉଠ।
ପ୍ଲିଜ ମା, ତମେ ଏମିତି ଚୁପ୍ ହେଇ ଠିଆ ହୁଅନି। ଦେଖ, ସେମାନେ ଚାଲି ଯାଉଛନ୍ତି ଏଠୁ। ମା, ଏମିତି ଚୁପ୍ ହେଇ ଠିଆ ହନି, ସେମାନଙ୍କୁ ଅଟକେଇ ଦିଅ ପ୍ଲିଜ। ସେମାନଙ୍କୁ ଯିବାକୁ ଦିଅନି ମା। ମା, କିଛି ଗୋଟେ କର, କିଛି ଗୋଟେ କର, ସେମାନଙ୍କୁ ଅଟକାଅ ମା, ପ୍ଲିଜ।
ମୁଁ ଏ ବାହାଘରକୁ ସ୍ୱୀକାର କରୁଛି। ହଁ, ଆଜିଠୁ ଶିଖା ଏ ଘରର ବୋହୂ।
ଭାଉଜ, ପୁଅ ବୋହୂଙ୍କ ଗୃହ ପ୍ରବେଶ ପାଇଁ ମୁଁ ବନ୍ଦାଣ ଥାଳି ରେଡି କରିକି ନେଇ ଆସିଲି। ନିଅ। ଗୋଟେ ମିନିଟ୍।
ଆଜି ଏମିତି ଗୋଟେ ଦିନରେ ଘରେ ସମସ୍ତେ ଅଛନ୍ତି, ଖାଲି ତୋ ବାପା ଆଉ ଜେଜେଙ୍କୁ ଛାଡ଼ିକି। ସେମାନେ ନା ତମ ଦି ଜଣଙ୍କ ଗୃହ ପ୍ରବେଶ ସମୟରେ ସେମାନେ ଥିଲେ କେତେ ଭଲ ହେଇଥାନ୍ତା। ହଁ।
ଗୋଟେ ମିନିଟ୍ ରୁହ। ଆଜିର ଦିନଟାକୁ ଆମେ କେହି ବି ଭୁଲି ପାରିବୁନି। ଆଜି ଆମର ଦି ପୁଅ ଏକା ସାଙ୍ଗରେ ବାହା ହେଇଗଲେ। ସକାଳେ ସିନା ବଡ଼ ବୋହୂ ଜବରଦସ୍ତି ଘରେ ପଶିଗଲା, କିନ୍ତୁ ତୋର ପୁରା ରୀତି ନୀତିରେ ଗୃହ ପ୍ରବେଶ କରାହେଇଛି।
ସକାଳେ ଯୋଉ ଝିଅ ଏ ଘରକୁ ଆସିଛି, ସିଏ ଏ ଘରର ବୋହୂ ନୁହଁ କି ତାକୁ ସେ ଅଧିକାର ଦିଆଯିବନି।
ଭଗବାନଙ୍କ ଆଶୀର୍ବାଦରୁ ତମେ ସବୁବେଳେ ଏକାଠି ରୁହ ଆଉ ଖୁସିରେ ରୁହ।
ଆରେ ଆରେ ଆରେ, ମୋ ଆଶୀର୍ବାଦ ତ ତମ ଦି ଜଣଙ୍କ ସହିତ ରହିଲା, ଆଉ କଣ?
ଶିଖା, ଚାଲ ଏବେ ଭାଇର ପାଦ ଛୁଇଁ ଆଶୀର୍ବାଦ ନେବା, କାହିଁକିନା ସିଏ ହେଉଛି ମୋ ବଡ଼ ଭାଇ। ଆଉ ଆଜି ଯଦି ଆମ ବାହାଘର ହେଇଛି କେବଳ ମୋ ଭାଇ ପାଇଁ। ଯଦି ସିଏ ନଥାନ୍ତା ତାହେଲେ ହୁଏତ ତମକୁ ଘର ଲୋକମାନେ କେବେ ବି ବୋହୂ ଭାବରେ ସ୍ୱୀକାର କରିନଥାନ୍ତେ। ସିଏ ହିଁ ତ ସମସ୍ତଙ୍କୁ ବୁଝେଇବାରୁ ସମସ୍ତେ ତମକୁ ବୋହୂ ରୂପରେ ସ୍ୱୀକାର କଲେ। ଯଦି ସିଏ ନଥାନ୍ତା ତାହେଲେ ସବୁଦିନ ପାଇଁ ଆମକୁ ଘର ଛାଡ଼ି ବାହାରେ ରହିବାକୁ ପଡ଼ିଥାନ୍ତା। ସତରେ ଭାଇ, ତୁ ମୋ ଉପରେ ଯୋଉ ଉପକାର କରିଛୁ ନା, ମୁଁ ସେଇଟା ଜୀବନ ସାରା କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆସ ଶିଖା, ଭାଇର ପାଦ ଛୁଇଁ ଆଶୀର୍ବାଦ ନେବା।
ଆରେ ନାଇଁ ନାଇଁ, ତମମାନେ ମତେ ମୁଣ୍ଡିଆ ମାରିବା କିଛି ବି ଦରକାର ନାହିଁ। ମୋର ଗୁଡ୍ ୱିଶେସ୍ ସବୁବେଳେ ତମ ସାଙ୍ଗରେ ରହିବ।
Congratulations.
Thank you so much. ଏବେ ରେଖା ପରେ ମୁଁ ବି ତମର ଜଣେ ଭାଉଜ, ମାନେ ତମ ସାନ ଭାଉଜ। ଆଉ ତମେ ହଉଛ ଆମ ଦି ଜଣଙ୍କର ଗୋଟିଏ ବୋଲି ଗେହ୍ଲା ନଣନ୍ଦ। ସରି ଶୁଭ୍ରା, ବାହାଘର ଏତେ ଜଲ୍ଦି ଜଲ୍ଦି ହେଇଗଲା ନା, ମୁଁ ତମ ପାଇଁ ନଣନ୍ଦ ପୁଟୁଳି ଆଣିପାରିଲିନି, କ୍ଷମା କରିବ।
ଦେଖିଲ ତ ମୋହିନୀ, ଶିଖା କେତେ ଭଲ ସଂସ୍କାର ଶିଖିଛି। ଏକଥା ବି ଜାଣିଛି ଯେ ଶାଶୁ ଘରକୁ ଆସିଲା ବେଳେ ସାଙ୍ଗରେ ନଣନ୍ଦ ପୁଟୁଳି ଆଣନ୍ତି ବୋଲି। ଏବେ ମୋର ପୁରା ବିଶ୍ୱାସ ଆସିଗଲା ଯେ ଘରର ପୂଜା ପାଠ ଦାୟିତ୍ୱଠୁ ଆରମ୍ଭ କରି ସବୁ ଦାୟିତ୍ୱ ଆମେ ତା ହାତରେ ଦେଇପାରିବା।
ଆରେ ଏଥିରେ ତ ଚିନ୍ତା କରିବାର କିଛି ନାହିଁ। ନଣନ୍ଦ ପୁଟୁଳି ଆଣିନ ତ ସେଥିରେ କଣ ହେଲା, ତମେ ପରେ କେତେବେଳେ ଆଣିକି ମତେ ଦେଇଦବ।
ନିଶ୍ଚୟ ନିଶ୍ଚୟ, ସେଇଟା ତ ପାଇବା ତମ ଅଧିକାର।
ଚାଲ ଏବେ ତମେ ଦି ଜଣ ଠାକୁର ଘରକୁ ଯାଇ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ଆସ।
ହଁ ମା, ମୁଁ ଏ ଘରକୁ ବୋହୂ ହେଇକି ଆସିଛି ଯେତେବେଳେ ମତେ ପ୍ରଥମେ ଆଗେ ଠାକୁର ଘରକୁ ଯାଇକି ଭଗବାନଙ୍କଠୁ ଆଶୀର୍ବାଦ ନେବା କଥା। କିନ୍ତୁ ତା ପୂର୍ବରୁ ମୁଁ ଟିକେ ରେଖା ସହିତ ଦେଖା କରିବା ପାଇଁ ଚାହୁଁଛି। ରେଖା କୋଉଠି ଅଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।